ଅନିରୁଦ୍ଧାଚାର୍ଯ୍ୟଙ୍କ ବିରୋଧରେ ମାମଲା। ମହିଳାଙ୍କର ବିବାହ ବୟସ ସମ୍ପର୍କରେ ସେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ଯାହାଫଳରେ କି ତାଙ୍କ ବିରୋଧରେ ସେଇଥିପାଇଁ ମଧ୍ୟ ମାମଲା ରୁଜୁ ହୋଇଛି। ଯିଏକି ଜଣେ ପ୍ରସିଦ୍ଧ ସେ ମାନେ ବାବା, ଯିଏକି ଅନିରୁଦ୍ଧାଚାର୍ଯ୍ୟ, ଆମର ଯେଉଁ ଆଧ୍ୟାତ୍ମିକତା ଉପରେ ପ୍ରବଚନ ଦେଉଥିବା ଲୋକପ୍ରିୟ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ଏକ ବିବାଦୀୟ ବୟାନ ଦେଇ ସେ ବିବାଦ ଘେରରେ ଫସିଛନ୍ତି। ରିପୋର୍ଟ ଅନୁସାରେ ଏଇ ଯେଉଁ ଅନିରୁଦ୍ଧାଚାର୍ଯ୍ୟ ସେ ମହିଳା ବର୍ଗଙ୍କ ସମ୍ପର୍କରେ ଅତ୍ୟନ୍ତ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏଇ ଯେଉଁ ଅନିରୁଦ୍ଧାଚାର୍ଯ୍ୟ ନିଜର ଏକ ଧାର୍ମିକ ସଭାରେ ସେ ଝିଅମାନଙ୍କର ବିବାହ ସମ୍ପର୍କରେ କହୁ କହୁ କହିଥିଲେ ଯେ ସାଧାରଣତଃ 25 ବର୍ଷ ବୟସରେ ଜଣେ ଯୁବତୀ ମହିଳା ସାଜିଥାନ୍ତି, ସୁତରାଂ 25 ବର୍ଷ ପୂର୍ବରୁ ଜଣେ ଯୁବତୀ ବିବାହ କରିନେବା ଉଚିତ ବୋଲି ସେ କହିଥିଲେ। ଏହା ଗତ ଅକ୍ଟୋବର ମାସରେ ଘଟିଥିବା ଘଟଣା ଥିଲା। ତେବେ ତାଙ୍କର ଏଇ ଯେଉଁ ମନ୍ତବ୍ୟକୁ ନେଇ ଅନେକ ବିରୋଧାଭାସ ହୋଇଥିଲା ଏବଂ ଏହାକୁ ମହିଳାମାନଙ୍କ ପ୍ରତି ଅପମାନଜନକ ତଥା ଏକ ଅଶ୍ଳୀଳ ମନ୍ତବ୍ୟ ଭାବେ ବିବେଚନା କରାଯାଇଥିଲା। ଅନେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଏବଂ ମହିଳା ଗୋଷ୍ଠୀ ଏଇ ଯେଉଁ ଅନିରୁଦ୍ଧାଚାର୍ଯ୍ୟଙ୍କୁ ମହିଳାମାନଙ୍କୁ ଅପମାନ କରୁଥିବା ଏବଂ ଯେଉଁ ରୀତିବାଦୀ ଧାରଣାକୁ ବଜାୟ ରଖିବା ଭଳି ବୟାନ ଦେବାର ଅଭିଯୋଗ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ ହିନ୍ଦୁ ମହାସଭାର ଆଗ୍ରା ଜିଲ୍ଲା ଅଧ୍ୟକ୍ଷା ମୀରା ରାଠୋରଙ୍କ ଦ୍ୱାରା ଦାୟର ଅଭିଯୋଗକୁ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ କୋର୍ଟ ସେ ଗ୍ରହଣ କରିଛନ୍ତି, ଯାହା ବର୍ତ୍ତମାନ ମାମଲା ପଞ୍ଜୀକୃତ ହୋଇଛି। ତାହା ଏଇ ଯେଉଁ ମାମଲାଟିକି ତାହା ପଞ୍ଜୀକୃତ କରିଛି ଏବଂ କୋର୍ଟ ଜାନୁଆରୀ 1ରେ ରାଠୋରଙ୍କର ବୟାନ ରେକର୍ଡ଼ କରିବ। ହିନ୍ଦୁ ମହାସଭାର ଆଗ୍ରା ୟୁନିଟ୍ର ନେତ୍ରୀ ମୀରା ରାଠୋର ଏଇ ଯେଉଁ ଅନିରୁଦ୍ଧାଚାର୍ଯ୍ୟଙ୍କର ଏଇ ଯେଉଁ ମନ୍ତବ୍ୟ ଗୁଡ଼ିକୁ ସର୍ବସାଧାରଣରେ ନିନ୍ଦା କରି କହିଛନ୍ତି ଯେ ଏହା ଜଣେ ଧାର୍ମିକ ବ୍ୟକ୍ତିତ୍ୱଙ୍କ ପାଇଁ ଅଶୋଭନୀୟ। ଏପରି ବକ୍ତବ୍ୟ କଦାପି ସନ୍ଥମାନଙ୍କୁ ଶୋଭା ଦିଏ ନାହିଁ। ସେ ପ୍ରଥମେ ବୃନ୍ଦାବନ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ, କିନ୍ତୁ ଯେତେବେଳେ କୌଣସି ଏଫଆଇଆର୍ ପଞ୍ଜୀକୃତ ହୋଇନଥିଲା, ସେ ମାମଲାକୁ କୋର୍ଟକୁ ନେବାକୁ ସେ ବାଧ୍ୟ ହୋଇଛନ୍ତି ବୋଲି ସେ କହିଛନ୍ତି। ସେ ଯେଉଁ ଅନିରୁଦ୍ଧାଚାର୍ଯ୍ୟଙ୍କୁ ମହିଳାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ସେ ଜେଲ୍ ପଠାଇବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଏସବୁ ବିବାଦ ମଧ୍ୟରେ ଅନିରୁଦ୍ଧାଚାର୍ଯ୍ୟ ସେ ସ୍ପଷ୍ଟୀକରଣ ଦେବାକୁ ଆଗେଇ ଆସିଛନ୍ତି। ସେ କହିଛନ୍ତି ଯେ ସଭାରେ ସେ ଦେଇଥିବା ଯେଉଁ ମନ୍ତବ୍ୟକୁ ଅତ୍ୟନ୍ତ କଦର୍ଯ୍ୟ ଭାବେ ଚିତ୍ରଣ କରାଯାଇଛି। ଭାଇରାଲ କ୍ଲିପ୍ ତାଙ୍କର ଭାଷଣର ମୁଖ୍ୟ ଅଂଶଗୁଡ଼ିକୁ ବାଦ ଦେଇଛି ଏବଂ ଅନଲାଇନରେ ପ୍ରସାରିତ ବ୍ୟାଖ୍ୟା ତାହା ମେଳ ଖାଉନାହିଁ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ପ୍ରସିଦ୍ଧ ଜଣେ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଆସିଛି ଏବଂ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ତାଙ୍କର ଯେଉଁ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ଏକ ମାନେ ବିବାଦୀୟ ଏଇ ଯେଉଁ ବୟାନ ଦେଇ ସେ ବିବାଦ ଘେରରେ ଫସିଛନ୍ତି। ଏବଂ ଅନିରୁଦ୍ଧାଚାର୍ଯ୍ୟ ସେ ମହିଳା ବର୍ଗଙ୍କ ସମ୍ପର୍କରେ ଏଇ ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଥିବା ତାକୁ ଅଭିଯୋଗ କରାଯାଇଛି। କିନ୍ତୁ ଏ ଯେଉଁ ଅନିରୁଦ୍ଧାଚାର୍ଯ୍ୟ କିନ୍ତୁ ସେ ମଧ୍ୟ ତା'ର ସ୍ପଷ୍ଟୀକରଣ ଦେବାକୁ ସେ ଆଗେଇ ଆସିଛନ୍ତି ଏବଂ ସେ କହିଛନ୍ତି ଯେ ସଭାରେ ସେ ଦେଇଥିବା ଏ ଯେଉଁ ମନ୍ତବ୍ୟକୁ ମାନେ ଅତ୍ୟନ୍ତ କଦର୍ଯ୍ୟ ଭାବରେ ଚିତ୍ରଣ କରାଯାଇଛି ଏବଂ ଭାଇରାଲ କ୍ଲିପ୍ ତାଙ୍କର ଭାଷଣର ମୁଖ୍ୟ ଅଂଶ ଗୁଡ଼ିକୁ ବାଦ ଦେଇଛି ଏବଂ ଅନଲାଇନରେ ପ୍ରସାରିତ ବ୍ୟାଖ୍ୟା ତାହା ମେଳ ଖାଉନାହିଁ ବୋଲି ସେ ତାଙ୍କର ମନ୍ତବ୍ୟରେ ସେ ଏଇଭଳି ଭାବରେ ଯେଉଁ ଅନିରୁଦ୍ଧାଚାର୍ଯ୍ୟ ସେ ଏଇଭଳି ଭାବରେ ସେ ତା'ର କହିছে ମନ୍ତବ୍ୟ ସେ ଏଇଭଳି ଭାବରେ ରଖିଛନ୍ତି। ତେଣୁ ଆମର ଯେଉଁ କୋର୍ଟ ଯେତେବେଳେ ପ୍ରଥମେ ବୃନ୍ଦାବନର ପୋଲିସ ଷ୍ଟେସନରେ ଅଭିଯୋଗ ସେ ମାନେ ଜଣେ ମହିଳା ଯିଏକି ମୀରା ରାଠୋର ସେ ମାନେ ଅଭିଯୋଗ କରିଥିଲେ। ତେବେ ସେତେବେଳେ କୌଣସି ଏଫଆଇଆର୍ ଯେତେବେଳେ ପଞ୍ଜୀକୃତ ହୋଇନଥିଲା, ସେ ମାମଲାଟିକୁ କୋର୍ଟକୁ ନେବାକୁ ସେ ବାଧ୍ୟ ହୋଇଛନ୍ତି ବୋଲି ସେ କହିଛନ୍ତି।